ସାହୁ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗ୍ରାମରେ। ଦେଶରେ ଏବେ ବଡ଼ ସ୍ଲୋଗାନ ହେଉଛି ବେଟି ବଞ୍ଚାଅ ଓ ବେଟି ପଢ଼ାଅ। ଏହାକୁ ନେଇ ଆଜି ଆମ ପଞ୍ଚାୟତରେ ସଚେତନ କରାଯାଉଥିବା ବେଳେ ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟର ପ୍ରସ୍ତୁତ କରିଛି।
ଏଠି ଝିଅମାନଙ୍କୁ ବଞ୍ଚାନ୍ତୁ, ଝିଅମାନଙ୍କୁ ପଢ଼ାଇବା ପାଇଁ ଏଠି ଗୋଟେ ପ୍ରୟାସ ଚାଲିଛି। ଏହା ହେଉଛି ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଅଟେ। ମହିଳାମାନେ ଯୁଆଡ଼େ ଯିବେ ନିଜକୁ ସୁରକ୍ଷିତ ମନେ କରିପାରିବେ, ସେଥିପାଇଁ କେତେକ ହେଲ୍ପଲାଇନ୍ ନମ୍ବର ବି ଅଛି। ଯେମିତିକି ମହିଳାମାନଙ୍କ ହେଲ୍ପଲାଇନ୍ ନମ୍ବର ହେଉଛି 181, କିଶୋରୀମାନଙ୍କ ହେଲ୍ପଲାଇନ୍ ନମ୍ବର ହେଉଛି 1098। କିଛି ଜରୁରୀକାଳୀନ ପରିସ୍ଥିତି ପାଇଁ ପୋଲିସକୁ କଲ୍ କରିବା ପାଇଁ ସେଇଟା 112କୁ କଲ୍ କରିପାରିବେ। ଏହାଦ୍ୱାରା ନିଜକୁ ସୁରକ୍ଷିତ କରିପାରିବେ। ଯାହା ଯୁଆଡ଼େ ବି ଯାଇପାରିବେ, କିଛି ଅସୁବିଧା, ହଠାତ୍ କିଛି ଅସୁବିଧା ହେଲା, ସେ ଏହି ନମ୍ବରକୁ ଡାଏଲ୍ କଲେ ଆମେ ନିଜକୁ ସୁରକ୍ଷିତ ମଣିପାରିବା।
ଶିଖିଲୁ କି ବେଟି ବଚାଓ ବେଟି ପଢ଼ାଓର। ଏଠି ଅଙ୍ଗନବାଡ଼ି ଦିଦିମାନେ ବି ସମସ୍ତେ ଆସିକି ଆମକୁ ସବୁ କିଛି ବତେଇଲେ କି 181 କେମିତିକା କଲ୍ କଲେ କେମିତିକା ହେଲ୍ପ ମାନେ ହେଲ୍ପ ପାଇପାରିବୁ, ସେଇଟା ଶିଖେଇଲେ।
ଆମର ବେଟି ବଚାଅ ବେଟି ପଢ଼ାଅ କାର୍ଯ୍ୟକ୍ରମ କରାଯାଇଥିଲା। ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଝିଅମାନେ ଯେଉଁ ଅସୁରକ୍ଷିତ ନିଜକୁ ମଣୁଛନ୍ତି, ମହିଳାମାନେ ଅସୁରକ୍ଷିତ ମଣୁଛନ୍ତି, ସେଥିପାଇଁ ସରକାର ମଧ୍ୟ ଆମର ହେଲ୍ପଲାଇନ୍ ଦେଇଛନ୍ତି। ଯଦି ଗୋଟେ ମହିଳା ଅସୁରକ୍ଷିତ ନିଜକୁ ମନେ କରୁଛି କି କୌଣସି ଅସୁବିଧାରେ ପଡ଼ୁଛି, ସେ 181 ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବ। ଆଉ ଗୋଟେ 1098, ସେଇଟା ହେଲା ଶିଶୁ ସହାୟତା ନମ୍ବର। ଛୋଟ ପିଲାମାନେ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି, କମ୍ ବୟସରେ ବୋତି ଖଟୁଛନ୍ତି, ଏମିତି ସବୁ ସମସ୍ୟା ରହୁଛି। ଆଉ କୌଣସି ଅସୁବିଧା ହେଲା ସେ ମଧ୍ୟ 1098ରେ କଲ୍ କରିକି ସହାୟତା ପାଇପାରିବେ। ଆଉ ଗୋଟେ ହେଉଛି 112, ଜରୁରୀକାଳୀନ ସୁରକ୍ଷା, ଆମେ ମାନେ କଲ୍ କରିକି ଯେକୌଣସି ସମୟରେ ପୋଲିସର ହେଲ୍ପ ନେଇପାରିବା। ବର୍ତ୍ତମାନ ଯେଉଁ ଝିଅମାନେ ପଢ଼ାପଢ଼ି କରୁଛନ୍ତି, ତାଙ୍କର ବାହାରକୁ ଯାଉଛନ୍ତି, ବହୁତ ସମସ୍ୟା ହେଉଛି। ତେଣୁ ସେମାନେ 181ରେ ମଧ୍ୟ କଲ୍ କରିକି ନିଜର ସୁରକ୍ଷା ପାଇପାରିବେ।
ଆଭିମୁଖ୍ୟ ରହୁଛି ଯେ ମହିଳାମାନେ ସୁରକ୍ଷା ପାଇବା ପାଇଁକା ହେଲେ ଗୋଟେ 181କି ଡାଏଲ୍ କରିବେ। ତେଣୁ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚାଉଛୁ ରାଲି ମାଧ୍ୟମରେ। କଲେଜ ଗଲେ, ସ୍କୁଲ ଗଲେ, କେହି ହଇରାଣ କଲେ ସେମାନେ 1098କୁ ଡାଏଲ୍ କରିବେ। ଆଉ ରହିଲା ଆମର ପୋଲିସ 112, ଏମର୍ଜେନ୍ସି ଯେକୌଣସି ସମୟରେ ଯେଉଁଠି ଯିଏ ଯେଉଁଠି ଅସୁବିଧାରେ ପଡ଼ିଲ 112କୁ ଡାଏଲ୍ କରିବ। ବା ତୁମ ପାଖରେ ଫୋନ୍ ନଥିବ, ସାଙ୍ଗମାନଙ୍କ ପାଖରେ କି ଯେଉଁଠି ଥିବ ସେଠି କହିବ ମୋତେ 112କୁ ଟିକେ କଲ୍ କରିକିରି ମୋ ସମସ୍ୟାର ସମାଧାନ କରନ୍ତୁ। ମହିଳାମାନଙ୍କୁ କିଏ ହଇରାଣ କଲେ, ହାରାସମେଣ୍ଟ କଲେ କି ଝିଅମାନଙ୍କୁ କେଉଁଠି ହାରାସମେଣ୍ଟ କଲେ, ଆମର ବ୍ଲକରେ ଗୋଟେ ଆଇସିସ୍ କମିଟି ଗଠନ କରାହେଇଛି। ଆଇସିସ୍ ମାନେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି। ଏଇ କମିଟିରେ ଆମର 6 ଜଣ ସଦସ୍ୟ ରହୁଛନ୍ତି। ପ୍ରଥମେ CDPO ରହୁଛନ୍ତି ଚେୟାରପର୍ସନ୍, ତାପରେ 3 ଜଣ ସୁପରଭାଇଜର ରହୁଛନ୍ତି, ମମତା ପିଏ ଜଣେ ରହୁଛନ୍ତି, ଆଉ ଏସ୍ସିଜିର ଆମର ଫେଡେରେସନର ଜଣେ ସେକ୍ରେଟାରୀ ରହୁଛନ୍ତି। ଏଇମାନଙ୍କୁ ନେଇକରି ଆମର ଆଇସିସ୍ କମିଟି କରାହେଇଛି। ଏଇ ଆଇସିସ୍ କମିଟି ମାଧ୍ୟମରେ ଯାହାର ଯେତେବେଳେ ସମସ୍ୟା ଆସିବ, ସେମାନେ ଗୋଟେ ଦରଖାସ୍ତ ଦେଇକରି ତାଙ୍କ ସମସ୍ୟାର ସମାଧାନ ଆଇସିସ୍ କମିଟି ମାଧ୍ୟମରେ କରାଯିବ।
ଆପଣମାନେ ତ ଦେଖିଲେ କିଭଳି ସଚେତନ ମାଧ୍ୟମରେ ଆମ ପଞ୍ଚାୟତରେ ମହିଳା ଓ ଯୁବତୀମାନଙ୍କୁ ବେଟି ବଚାଅ ବେଟି ପଢ଼ାଅ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ ସହ ମୁଁ ଲକ୍ଷ୍ମୀପ୍ରିୟା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।